ଏଇ ତ ସମୁଦୁଣୀ ଆସିଲେଣି। ଆଉ ସମୁଦୁଣୀ, ଯିବା ଆଗରୁ ଚା କପେ କପେ ହେଇଯାଉ।
ଆପଣଙ୍କ କଥା କ'ଣ କାଟି ହବ ସମୁଦି? ଝିଅ ଦେଇଛୁ ପା।
ବସନ୍ତୁ। ମୀନା, ଆରେ ଚା ନେଇକି ଆ। ଏଇଠି ସମୁଦୁଣୀ, ଏ ଭିଡ଼ ଭାଡ଼ ଭିତରେ ଯଦି ଆମ ତରଫରୁ କିଛି ଦୋଷ ତ୍ରୁଟି ରହିଥିବ, ତାହେଲେ ଆମକୁ କ୍ଷମା କରିଦେବେ।
ସେମିତି କୁହନ୍ତୁନି ସମୁଦି, ଆୟୋଜନ ବହୁତ ଭଲ ହେଇଥିଲା, ଆମ ସମସ୍ତଙ୍କୁ ବହୁତ ଖୁସି ଲାଗିଲା। ଆମ ଗାଁ ଗହଳିରେ ବଡ଼ ଲୋକମାନେ ଗୋଟେ କଥା କହନ୍ତି, ଝିଅ ଦେଇଥିବ ଯୋଉ ଘରକୁ, ନଈ ପଡ଼ିଥିବ ସେଇ ଘରକୁ। ଆମେ ସବୁବେଳେ ଆପଣମାନଙ୍କ ପାଖେ ଋଣୀ। ଆପଣମାନେ ଆମକୁ ଖୋଜିଲେ ଲୋଡ଼ିଲେ, ସେଇଟା ଆମମାନଙ୍କ ପାଇଁ ବହୁତ ଗର୍ବର କଥା।
ସବୁ ସେଇ ଈଶ୍ୱରଙ୍କ ଇଚ୍ଛା। ଓଲଟା ଆମେ ଆପଣଙ୍କ ପାଖରେ ଋଣୀ। ଆପଣ ଅରୁନ୍ଧତୀ ଭଳି ଝିଅଟିଏ ଆମ ହାତକୁ ଦେଇ ଦେଇଛନ୍ତି।
ସମୁଦୁଣୀ, ଆମର ଝିଅ ନାହାନ୍ତି, କେବଳ ଦୁଇ ପୁଅ। ଆଉ ଭଗବାନଙ୍କ କରୁଣାରୁ ଆମକୁ ଯେଉଁ ଦୁଇ ବୋହୂ ମିଳିଛନ୍ତି, ସେମାନେ ହେଉଛନ୍ତି ଏ ଘରର ବୋହୂ ଆଉ ସେମାନେ ହେଉଛନ୍ତି ଏ ଘରର ଝିଅ। ଆମେ ସେମାନଙ୍କୁ କେବେ ହେଲେ ବୋହୂ ବୋଲି ଭାବିନୁ, ସେ ହେଉଛନ୍ତି ଆମ ଝିଅ।
ସବୁଥରକ ପରି ଏଇଥରକ ବି ଆମ ଆରବର ବାର୍ଥଡେ ପାର୍ଟିଟା ବହୁତ ବଢ଼ିଆ ହେଲା। ସବୁ ବନ୍ଧୁବାନ୍ଧବଙ୍କୁ ଦେଖିବାକୁ ସୁଯୋଗ ମିଳିଗଲା।
ସ୍ପେଶାଲ ସରପ୍ରାଇଜଟା ମୋ ମନକୁ ପୁରା ଛୁଇଁଗଲା ସଂଗ୍ରାମ। ମୋ ତରଫରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
Thank you ଭାଉଜ।
ଜାଣିଛ ଅରୁ, ସେଦିନ ଯେଉଁ ଆମେ ମାର୍କେଟ ଯାଇନଥିଲୁ କି, ଏକା ସାଙ୍ଗରେ କେକ୍ ସପ୍କୁ ଯାଇକି ଆରବର ବର୍ଥଡେ କେକ୍ ଅର୍ଡ଼ର ଦେଲୁ। ସେଠୁ ବାହାରିଲା ପରେ ମୁଁ ନିଜେ ବି ଜାଣିନି କେତେବେଳେ ଚୁପ୍ କିନା ଯାଇକି ଆଉ ଗୋଟେ କେକ୍ ଅର୍ଡ଼ର ଦେଇଦେଇଛି, ପୁରା ସେମ୍ ଟୁ ସେମ୍। ମାନିଗଲି ରେ ତତେ, ଆମ ଘରର ଜେମ୍ସ ବଣ୍ଡଟା।
ସେ ସ୍ପେଶିଆଲ ସରପ୍ରାଇଜ ତ ସୁଲଗ୍ନା ଆଉ ସଂଗ୍ରାମର ଥିଲା। ଠାକୁରେ କରନ୍ତୁ ନିଜ ଭିତରେ ଏମିତି ଭଲ ପାଇବା ସବୁବେଳେ ଲାଗି ରହିଥାଉ।
ଜେଜେମା, ଏଇଟା ତ ମୋ ପାପାଙ୍କ ଆଇଡ଼ିଆ ଥିଲା। ମାମା ତ ୟା ବିଷୟରେ ବିଲକୁଲ ବି ଜାଣିନଥିଲେ।
ଏଇ ଚୁପ୍ କର, ତୁ ତୋର ଖେଳେ।
ମୋତେ ଲାଗୁଛି ମୁଁ ଏବେ ଯିବାକୁ ହବ। ସମୁଦି ସମୁଦୁଣୀ, ଏବେ ମୋତେ ଅନୁମତି ଦିଅନ୍ତୁ। ଆପଣମାନେ ସମସ୍ତେ ମିଶିକି କେବେ ଆମ ଘରକୁ ଆସନ୍ତୁ, ଏମିତି ମଜା ମଜଲିସ୍ କରିବା। ତାହେଲେ ଆସୁଛି ସମୁଦି ସମୁଦୁଣୀ, ନମସ୍କାର।